चाहूंगी मैं तुझे हरदम, तू मेरी जिंदगी। मांगू रब से तेरी खुशियाँ, ये मेरी बंदगी। चाहूंगी मैं तुझे हरदम, तू मेरी जिंदगी। मांगू रब से तेरी।
ନମସ୍କାର, ମୁଁ ହେଉଛି ସ୍ୱପ୍ନା। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ସୋମବାର, ଅବିକା ଆଜି ସକାଳ 8ଟା। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ମୁଁ ଯାଉଛି ଟିକେ ଚା କରିବି। ଆଜ୍ଞା ସାଙ୍ଗେ ସାଙ୍ଗେ ଗାଧେଇକି ଆସିଲି। ଛୁଆ ଦୁଇଟା ଯାକ ଶୋଇଛନ୍ତି, ଉଠି ନାହାନ୍ତି। ଇଏ ଦୋକାନରେ ଅଛନ୍ତି। ଚା କରିବି। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଚାଲନ୍ତୁ, ମୁଁ ଯିବି ଚା କରିବା ପାଇଁ। ପାଣି ବସେଇଛି, ସନ୍ତୁଳା ବସେଇବି। ଏଇ ଏଠି ଆଳୁ ପରିବା କାଟିକି ଥୋଇଛି। ଏଥିରେ ଆଉ ଏତିକି ପରିବା। ସନ୍ତୁଳା ବସିବ। ଏପଟେ ଚା ବସେଇଛି। ଏପଟେ ସନ୍ତୁଳା ବସେଇଥିଲି, ଆଳୁ ସାରୁ ଖାଲି ପକେଇଥିଲି, ଟିକେ ପରିବା ପଡ଼ିବ। ପାଣି ତାତିଗଲାଣି।
ହଳଦୀ ପଇଲା, ଇଏ ହେଲା ଲୁଣ ସ୍ୱାଦ ଅନୁସାରେ। ଚା ହେଇଗଲାଣି। ଯାଇ ଛୁଆମାନେ ଶୋଇଛନ୍ତି, ଉଠିନାହାନ୍ତି। ପୁଅ ଟିଉସନ୍ ଯିବ 9ଟାରେ, ଡାକିଲାଠୁ ଉଠୁନାହିଁ, ଶୋଇଛି। ସନ୍ତୁଳା ସିଆଡ଼େ ବସେଇ ଦେଇକି ଆସିଲି, ଚା କରିକି ଆଣିଲି, ସନ୍ତୁଳାଟା ବସେଇ ଦେଇକି ଆଇଲି। ଗାଧେଇକି ଆସିଛି, କିଛି ମୁଁ ଫେସ୍ରେ ଆପ୍ଲାଏ କରିନାହିଁ। ମୁଣ୍ଡରେ ସେମିତି ଚୁଟି ଖୋସା କରିଦେଇଛି, କୁଣ୍ଡେଇ ନାହିଁ, ଗରମ ଲାଗୁଛି ବୋଲି। ପ୍ରବଳ ଗରମ ହେଉଛି। ଯାଉ ଟିକେ ଚା ପିଇଦିଏ, ତାପରେ ପୁଅକୁ ଉଠେଇବି, ସେ ଯିବ ଟିଉସନ୍। ଆଙ୍କ ପାଇଁ ଦୋକାନରେ ଚା ଦେଇଦେଇଛି। ସନ୍ତୁଳା ସିଝି ଯାଇଛି। ଏଠି ବଘାରିବି, ତେଲ ପକାଉଛି। ଲଙ୍କା ଦୁଇଟା ପକେଇଲି। ଫୁଟଣ ପକେଇବି, ପଞ୍ଚ ଫୁଟଣ। ରସୁଣ ଏବେ ବଘାରିବି, ରସୁଣ ଇଏ ରସୁଣ କୁଟିକି ଥୋଇଥିଲି। ସନ୍ତୁଳାଟା ଉଜାଡ଼ି ଦେବି ଏଥିରେ। ହେଇଗଲା, ଦେଖନ୍ତୁ, ଛୁଇଁ, ଆଳୁ ଆଉ ମଞ୍ଜା, ବାଇଗଣ, ସାରୁ ପଡ଼ିକି ହେଇଛି। ହେଲାଣି, ଛୁଆମାନେ ଉଠିଗଲେଣି। ଯାଉଛି ଟିକେ ବେଡ଼୍ ହେରିକା କ୍ଲିନ୍ କରିଦିଏ, ତାପରେ ମୁହଁରେ ଟିକେ କ୍ରିମ୍ ହେରିକା ଆପ୍ଲାଏ କରିବି। ଚାଲନ୍ତୁ, ମୁଁ ବେଡ଼୍ କ୍ଲିନ୍ କରିସାରେ ଆପଣଙ୍କ ସାଙ୍ଗରେ ମୁଁ କଥା ହେଉଛି।
କାଇଁ ତ ଗାମଛାଟା ନେ, ଏଇ ଗାମଛାଟା ନେ। ଫେସ୍ରେ ସନସ୍କ୍ରିନ୍ଟା ଆଗ ଆପ୍ଲାଏ କରିବି। ତାପରେ ପଣ୍ଡସ୍ ବିବି କ୍ରିମ୍। ତାପରେ କମ୍ପାକ୍ଟଟା।
ଆଇବ୍ରୋ ଟିକେ ଆପ୍ଲାଏ କରିବି। ହେଲା, ଦେଖନ୍ତୁ ଆଇବ୍ରୋ, କାଜଲ, ଲିପ୍ ବାମ୍ଟା, ବିନ୍ଦି ହେଇଗଲା ଫୁଲ୍ ମେକଅପ୍। ଲିପଷ୍ଟିକ୍ ଟିକେ ଆପ୍ଲାଏ କରିବା। ହେଇଗଲା ଲିପଷ୍ଟିକ୍। ମୁଁ ଏମିତି ଡେଲି ମେକଅପ୍ କରେ। ମୋର ଏଇଟା ଡେଲି ମେକଅପ୍ ଲୁକ୍ଟା।
ଦେଖିବା ସବୁବେଳେ ଯାଇକି କେତେ ସେଟ୍ ପଳଉଛନ୍ତି ଯାଉଛି। ଇଏ ଓଲଟା ଲାଗିଯାଇଛି। ମୋ ବାପାଙ୍କୁ ସେ ଚକୋଲେଟ୍ ଦିଟା ଦେଇଦେବି, ତୋତେ ଦିଟା ଦେଲେ ଖାଇବୁ। ଏଇ ଦୋକାନରେ ଥୁଆ ହେଇଛି, ମୁଁ ଦେଇନି। ମାମା, ସାର୍ଟ।
ସାର୍ଟ ଦେଖ ସେଇଠି ପଡିଛି, ଗାଧେଇକି
ମୋ ବାବା।
ବାବା ଗାଧେଇ ସାରିଛନ୍ତି ସକାଳୁ।
ବାବା ଆଇଲେ ଦେଖେ ପୁଅ ଦେଖ ଖାଇକି ଗଲେ।
ଯାହା ପୁଅ ଗାଧେଇକି
ଉଠିକି ଆସୁନୁ। ଆମେ ସେ କଣ ଉଠୁନି ଜମା। ଦେହରେ କଣ କଟାକଟି କଲାଣି।
ପୁଅ ଖାଇବ, ମୁଁ ଖାଇବି।
ଖାଇନଥିଲ ସକାଳୁ?
ନା, ଆମେ କଣ ଖାଇଛୁ? କିଛି ଖାଇନୁ।
ତାତିଛି ଗୋଟା ଗୁରା କଣ ଏଡ଼ିକି ଏଡ଼ିକି?
ସାଙ୍ଗେ ସାଙ୍ଗେ କରିକି ଆଇଲି ଆଉ।
ଆଉ ସନ୍ତୁଳା ଅଛି ନା ନାଇଁ?
ହଁ, ଆଉ ଅଳ୍ପ ଅଛି। ପରଟା ନରମ ହେଇନି। ଖାଇକିନି ଛୁଆଙ୍କୁ ଖୋଇଦେଲି, ଛୁଆ ଗାଧେଇ ଦେଲି ତାଙ୍କୁ। ସେ ସବୁ ବସିଛନ୍ତି। ପୁଅ ମୋବାଇଲ ଦେଖୁଛି, ଝିଅ ଯାଇକି ଉପରେ ତା ସାଙ୍ଗ ସାଙ୍ଗରେ ଖେଳୁଛି। ମୁଁ 12:20 ହେଲାଣି, ଭଲ ଲାଗିଲାନି, ଅଳସ ଲାଗିଲା, ଟିକେ ବସିଗଲି। ଆଉ କିଛି ରୋଷେଇ କରିନି, ଯାଉଛି ରୋଷେଇ ଆରମ୍ଭ କରିବି। ଚାଲନ୍ତୁ। ଡାଲି ପକାଉଛି ଭେଣ୍ଡି। ଡାଲି ଏଠି ଧୋଇକି ପକେଇଲି। ଏଠି ପରିବା ଧୋଇକି ଥୋଇଛି। ଡାଲମା ବସେଇବି। ଡାଲି ପକେଇଦେଲି ଧୋଇକିନି, ପରିବା ପକେଇଲି। ଡାଲମା ହେବ, ମିକ୍ସ ଡାଲମା, ସବୁ ପରିବା ମିକ୍ସ ହେଇକିନି। ହଳଦୀ, ଲୁଣ। ବସିଗଲା। ଏଠି କଖାରୁ ଆଳୁ ଭାଜିବି। ତେଲ ପକେଇଦେଲି।
ଫୁଟେଇଲି। ପିଆଜ, କଖାରୁ ଆଉ ଆଳୁ ପକେଇଦେବି। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ହଳଦୀ ଟିକେ, ଲଙ୍କାଗୁଣ୍ଡ, ଚିନି ଟିକେ। ଚିନିଟା ପକେଇଲେ ପଖାଳଟା ଟିକେ ମିଠା ମିଠା ଲାଗିବ, ଭଲ ଲାଗିବ। ଭାତ ଚିନି। ଡାଲମା ସିଝିଗଲାଣି, କଡ଼େଇ ବସେଇଛି, ବଘାରିବି ତାକୁ ଫୁଟଣ ଦେଇକି। ଉପରେ ଭଜା ବି ହେଇଗଲାଣି, ସିଝିଗଲାଣି। ତେଲ ପକେଇଲି। ଏଠି ଫୁଟଣ ପକେଇବି, ତାପରେ ପିଆଜ, ଟିକେ କଲର୍ ହେଇଗଲେ, ବ୍ରାଉନ୍ କଲର୍, ତାକୁ ଡାଲମାଟା ଉଜାଡ଼ିଦେବି। ଟିକେ ବ୍ରାଉନ୍ କଲର୍ ହେଇଯାଉ, ତାକୁ ଉଜାଡ଼ିଦେବି ଡାଲମାକୁ। ଏପଟେ ପୁରା ଭଜା ହେଇଗଲାଣି, ତାକୁ ଖୋଲାରେ ବସେଇଛି। ଡାଲମା ହେଇଗଲା। ଏଠି ଭଜା ବି ହେଇଗଲାଣି। ଏଠି ଗ୍ୟାସ୍ ହେରିକା ପୁରା କ୍ଲିନ୍ କରିଦିଏ। ସାଙ୍ଗେ ସାଙ୍ଗେ ରୋଷେଇ ସରିବ, କ୍ଲିନ୍ କରିଦେବ, ଭଲ ଲାଗିବ ଟିକେ। ପକେଇକି ରଖିଲେ ଭାରି ଅଳସ ଅଳସ ଲାଗେ, କାମ କରିବାକୁ ଇଚ୍ଛା ହୁଏନି। କାନ୍ଥ ଗୁଡ଼ାକ ସବୁ ତା ୱାଲ୍ ଗୁଡ଼ା ସବୁ ପୋଛିଦେବି, ତେଲ ଛିଟକିଦେଲା। ଦେଖନ୍ତୁ, ପୁରା ସବୁ କ୍ଲିନ୍ ହେଇଗଲା। ସେ ଘରେ ଫ୍ୟାନ୍ ପାଖରେ ବସିଥିଲି, ସେମାନେ ଦୁଇଟା ଯାକ ଖେଳୁଛନ୍ତି, ପାଟି କରୁଛନ୍ତି। ପଳେଇ ଆଇଲି ଏପଟ ରୁମ୍କୁ। ଦେଖନ୍ତୁ, ମୁହଁ କେମିତି ଝାଳ ଟିକେ ଟିକେ ବାହାରୁଛି। ଗରମ ପ୍ରବଳ, ଖରା ଆଜି ପ୍ରବଳ ହେଇଛି, ଗରମ ଲାଗୁଛି। ଡାଲମା, କଖାରୁ ଆଳୁ ଭଜା କରିଦେଲି ସାଧାରେ। ଆଉ ବନ୍ଧାକୋବି କରିବାକୁ, ପତ୍ରକୋବି ଯେଉଁ, ତାକୁ କରିବାକୁ କହୁଥିଲେ, ହେଲେ ପିଆଜ ନାହିଁ, ସେଥିପାଇଁକା କଲିନି। ତାପରେ ଗରମ ଲାଗିଲାଣି, ଟାଇମ୍ ହେଲାଣି, ଟାଇମ୍ଟା ଦେଖାଉନାହିଁ, 1:50 ହେଲାଣି ଟାଇମ୍। ସେଥିପାଇଁକା ଆଉ କିଛି କରିପାରିଲି ନାହିଁ, ପଳେଇ ଆଇଲି। ଗ୍ୟାସ୍ ହେରିକା ସବୁ ସ୍ଲାବ୍ ହେରିକା କ୍ଲିନ୍ କରିଦେଲି। ଇଏ କୁଆଡ଼େ ଯାଇଛନ୍ତି, ନାହାନ୍ତି ଘରେ, ଆସିଲେ ଖାଇବୁ। ଆଉ ବୋଉ ବସିକି ନଡ଼ିଆ ଛଡ଼ଉଛନ୍ତି। ତେଲ ଯେଉଁ ନଡ଼ିଆ, ଶୁଖିଲା ନଡ଼ିଆ ଗୁଡ଼ାକ ତେଲ ବାହାରେ, ତାକୁ ବାହାର କରିକି ରଖୁଛନ୍ତି ଖରାରେ ଶୁଖେଇବେ ବୋଲି। ମୁଁ ଯାଉଛି ଟିକେ ରେଷ୍ଟ ନେବି, ଫ୍ୟାନ୍ ପାଖରେ ଶୋଇବି। ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବି ବୋଲି ଏପଟକୁ ପଳେଇ ଆଇଲି। ଆପଣମାନଙ୍କୁ ଗୋଟେ କଥା ସେୟାର କରିବାକୁ ଚାହୁଁଛି, କହିବାକୁ ଚାହୁଁଛି। ଜଣେ ସବସ୍କ୍ରାଇବର ଜଣେ ଲେଖିକି ପଠେଇଛନ୍ତି ଯେ ମୁଁ ଫାଲତୁ ଭିଡ଼ିଓ ବନାଉଛି କୁଆଡ଼େ, ମୁଁ ଫାଲତୁ ଭିଡ଼ିଓ ବନାଉଛି, କିଛି କାମ ନାହିଁ, ଫାଲତୁ ଭିଡ଼ିଓ ବନାଉଛି କୁଆଡ଼େ, ଏମିତି ଲେଖିକି ପଠାଉଛନ୍ତି। ମୋ ଇଚ୍ଛା ହେଲା ମୁଁ ଭିଡ଼ିଓ ବନେଇଲି। ଫାଲତୁ ଭିଡ଼ିଓ ଦେଖିବା ଦରକାର ନାହିଁ। ଯାହାର ଦେଖିବାର ଇଚ୍ଛା ନାହିଁ ସେ ଫାଲତୁ ଭିଡ଼ିଓ ଦେଖନି, ବ୍ଲକ୍ କରିଦେଉଛି ମୁଁ ଏପଟୁ, ନହେଲେ ସେ କିଛି ଦେଖିବା ଦରକାର ନାହିଁ। ଏମିତି ଖରାପ ମେସେଜ୍ ପଠାଇବା କିଛି ଆବଶ୍ୟକତା ଦରକାର ପଡ଼ୁନି। ମୁଁ କ'ଣ ଜବରଦସ୍ତ କରୁଛି ମୋ ଭିଡ଼ିଓ ଦେଖ? ମୋ ଭିଡ଼ିଓ ଦେଖିବାକୁ କାହାକୁ କହୁନାହିଁ। ଭଲ ଭିଡ଼ିଓ ବନେଇ ପାରୁନ, ଫାଲତୁ ଭିଡ଼ିଓ। ମୋ ଇଚ୍ଛା ହେଲା ମୁଁ ବନଉଛି, ମୋର ଆଗ୍ରହ ହେଲା କରିବା ପାଇଁ ଭିଡ଼ିଓ, ମୁଁ କଲି। ତେଣିକି ଯାହା ଦେଖିବାର ଇଚ୍ଛା ଦେଖନ୍ତୁ, ନହେଲେ ନାହିଁ। ଆଉ ଯେଉଁମାନେ ଭଲ କମେଣ୍ଟ ଦେଉଛନ୍ତି ମୁଁ ତାଙ୍କୁ କହୁନାହିଁ, ଯିଏ ଖରାପ କମେଣ୍ଟ ଲେଖିଛନ୍ତି ତାଙ୍କ ପାଇଁକା ଏଇଟା କହୁଛି। ଯାଉଛି ଟିକେ ଶୋଇପଡ଼େ। ଇଆଡ଼କୁ ଅନଉଛି କ'ଣ ନା ଏ ଘର ମିଶି ହେଇକି ପଡ଼ିଛି, କାଗଜ ଖାତା ସବୁ ପକେଇଛନ୍ତି। ସେ ଦେଖୁଛି ଛୁଆ କେମିତି କରିଛନ୍ତି। ଦୁଇ ଜଣ ଯାକ ପ୍ରବଳ ଘରକୁ ମେସି କରୁଛନ୍ତି। ତାଙ୍କ ପାଖରେ ବସିବ ମୁଣ୍ଡ କ'ଣ ହେଇଯାଉଛି, ଗପର ଗପର ହେଇ ଚିଲେଇକିନି। ଛୁଆ ଦୁଇଟା ଦୁଷ୍ଟ ହେଉଛନ୍ତି ଏମିତି। ଆଉ ଝିଅର ଦେହଟା ଭଲ ହେଇନି, କାଲି ରାତିରେ ଟିକେ ଜୋର ଜ୍ୱର ଥିଲା। ଆଜି ଏବେ ସକାଳ ଟାଇମ୍ ଫ୍ରିରେ ବୁଲୁଛି, ହେଲେ 4ଟା ବେଳ ହେଲାଠୁ ତାର ତତଲା ଜ୍ୱର ଭର୍ତ୍ତି ହେଇଯାଉଛି ଦେହରେ। ଆଜି ଯଦି ହେବ ତାକୁ ଡକ୍ଟର ପାଖକୁ ନେବି, ବ୍ଲଡ଼ ଟେଷ୍ଟ କରିବି। କହୁଛନ୍ତି କ'ଣ ମ୍ୟାଲେରିଆ ବୋଲି ହେଉଛି ବୋଲି, ସେଥିପାଇଁ ନେଇକି ବ୍ଲଡ଼ ଟେଷ୍ଟ ଟିକେ କରିବି। ଆପଣମାନେ ଭିଡ଼ିଓ ଜମା ଲାଇକ୍ କରୁନାହାନ୍ତି, ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ ବି କରୁନାହାନ୍ତି। ଲାଇକ୍ କରିବାରେ ପଇସା ପଡ଼ିବନି, ଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ, ମୋ ଭିଡ଼ିଓଟା କେମିତି ଲାଗୁଛି ଆପଣ କମେଣ୍ଟ ଲେଖନ୍ତୁ। ଆପଣମାନେ କେମିତି ଅଛନ୍ତି ସେ କମେଣ୍ଟ ବି ଲେଖିକି ଜଣାନ୍ତୁ। ଦେଖନ୍ତୁ କେତେ ଜୋର ଖରା ହେଇଛି ଆଜି। ଇଏ ଦେଖନ୍ତୁ କେତେ ଜୋର ଖରା, ଆଖି କଣ ହେଇଯାଉଛି ଅନେଇଲା ବେଳକୁ ଖରାରେ। କେହି ନାହାନ୍ତି ବାହାରେ, ପୁରା ନିଶୁନ ପୁରା। ଛିଡ଼ା ହେଲାଠୁ ଝରକା ପାଖରେ ତତଲା ପବନ ଦଉଛି। ମୁଣ୍ଡ ଏମିତି ଖୋସା କରିଦେଇଛି ଗରମ ଲାଗୁଛି ବୋଲି କୁଣ୍ଡେଇକିନି, ଆଉ ତା ଚୁଟି ଖୋଲା ରଖିଲି ନାହିଁ। ଯାଉଛି, ମୋ ଲୁଗା ଗୋଟେ ପଡ଼ିଛି, 2 ଦିନ ହେଲାଣି ଲୁଗାଟା ସଫା କରିବି, ୱାଶ୍ କରିବି ବୋଲି ତାକୁ ଥୋଇଛି, ପାଣି ଆସିନାହିଁ, ପାଣି ଆସୁ ତାକୁ ୱାଶ୍ କରିବି। ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି।
ବ୍ୟସ୍ତ।
ତାକୁ ଦବନି।
ଅଳ୍ପ ଖାଇବୁ।
ଆଉ ଦୁଇଟା ଖାଇଦେଲି, ଖାଇଥିଲା କାଲି ଦୁଇଟା, ଆଉ ଦୁଇଟା ଅଛି, ତିନିଟା ରାତିରେ ଖାଇ ଦେଇଥିଲି ବାଦାମ ତରକାରୀ।
ଶୁଖି ଯାଇଛି।
କାଲି ତିନିଟା ଖୋଇ ଦେଇଥିଲି ରାତିରେ, ଖାଇଲାନି, ଦୁଇଟା ଅଛି।
ଶୁଖିଯିବ।
ନେ ଆଁ କର।
ଖାଇଲେ ବାନ୍ତି କରିବୁ। ଏଠି କଣ ପାଇଁ ବାନ୍ତି ହେଲା କହିଲୁ? ଦେଇଗଲୁ ବୋଲି ଭାତ।
ଭିଡ଼ିଓ କରୁଛି। ଥାଉ।
ଆଜି ଶୋଇପଡ଼ିଥିଲି, ନିଦ ଲାଗିଲା, ମୁଣ୍ଡ କ'ଣ ହେଉଛି, ଥଣ୍ଡା ସବୁ ଥଣ୍ଡା ଟିକେ ଧରିଲାଣି। 5ଟା ବାଜିଲା, ଉଠିକି ବେଡ଼ସିଟ୍ଟା କାଚିଦେଲି। ଆପଣମାନେ ଦେଖିଲେ, ବେଡ଼ସିଟ୍ଟା ଗୋଟେ କାଚିକି ଶୁଖେଇଲି। ଯାଉଛି ଝିଅକୁ ଡକ୍ଟର ପାଖକୁ ନେଇକି ଯିବି, ବାହାରିବି, ରେଡ଼ି ହେବି। ଆଉ ଭିଡ଼ିଓଟା ଆଜି ବହୁତ ବଡ଼ ଲମ୍ବା ଭିଡ଼ିଓ ହେଇଗଲା, ସକାଳୁ ଷ୍ଟାର୍ଟ କଲିଣି, ଆଉ ଆଗକୁ ବଢ଼େଇ ପାରିବିନି, ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନ୍ୟୁ ଯେଉଁମାନେ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଲେଖିକି ଜଣାନ୍ତୁ ଭିଡ଼ିଓଟା ମୋର କେମିତି ଲାଗୁଛି, ଆପଣମାନେ କେମିତି ଅଛନ୍ତି ସେଇଟା ବି ଲେଖିକି ଜଣାନ୍ତୁ। ଜମା ଲାଇକ୍ କରୁନାହାନ୍ତି କି କମେଣ୍ଟ ଲେଖୁନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି। ଯାଉଛି ବାହାରେ ରେଡ଼ି ହୁଏ, 5ଟା 10 ହେଇଗଲା।